ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। Welcome to my YouTube channel Shraddha Panigrahi. ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ସମସ୍ତଙ୍କର କ୍ୱେଶ୍ଚିନ୍ ଥିଲା କି ମୋ ଦେହେ ବୋଳି ଦେ ତୋ ଦେହ କଳା କେବେ ଷ୍ଟାର୍ଟ ହେଉଛି? ତ ତାର ଆନ୍ସର୍ ଆପଣମାନେ ପାଇଯାଇଥିବେ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣମାନେ ତାକୁ ଦେଖିପାରିବେ ସନ୍ଧ୍ୟା 7ଟାରେ ସୋମବାରରୁ ଶନିବାର ପର୍ଯ୍ୟନ୍ତ ମଞ୍ଜରୀ ଟିଭିରେ ଫ୍ରିରେ, କିମ୍ବା ଯଦି ଆପଣମାନେ ଟିଭିରେ ମିସ୍ କରି ଯାଉଛନ୍ତି, ଦେନ୍ ଆପଣମାନେ ୟୁଟ୍ୟୁବରେ ବି ତାର ଏପିସୋଡ଼୍ସ ଦେଖିପାରିବେ। ଆଣ୍ଡ ୟେସ୍, ଏବେ ଅଡ଼ିଏନ୍ସ ମାନଙ୍କର ବହୁତ ସାରା କମ୍ପ୍ଲେନ୍ ଅଛି, କିଛି ଜଣ ଆର୍ଟିଷ୍ଟ ଙ୍କର ରିପ୍ଲେସମେଣ୍ଟ ହେଇଯାଇଛି। ବଟ୍ ଆମେ ଟ୍ରାଏ କରୁଛୁ କି କେମିତି ଟିକେ କାହାଣୀକୁ ବଦଳେଇକି ଆପଣମାନଙ୍କ ପାଖକୁ ଭଲ ୱେରେ ପହଞ୍ଚି ପାରିବୁ। ସୋ ଦେଖିକି ରିଭ୍ୟୁ ଦେଉଥାନ୍ତୁ, ସେମିତି କମେଣ୍ଟ କରୁଥାନ୍ତୁ, ଯାହା ବି ଆପଣଙ୍କୁ ଭଲ ଲାଗୁଛି କିମ୍ବା ଖରାପ ଲାଗୁଛି, ଆମେ ଚେଷ୍ଟା କରିବୁ ତାକୁ ଭଲ କରିବା ପାଇଁ। ତାପରେ ରହିଲା ଆଜିର ଭିଡ଼ିଓର ଟପିକ୍ ବିଷୟରେ ଆମେ କଥା ହେବା। ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣମାନେ କେମିତି ଟିକେ ୟଙ୍ଗ ଦେଖାଯିବେ, ମାନେ ନିଜ ଏଜ୍ରୁ ଟିକେ ଅଧିକା। ସ୍ପେଶାଲି ମୁଁ କହିବି କି ଏଇଟା 23, 25 ଏଜ୍ ହେଲା ବେଳକୁ ଦରକାର ପଡ଼େ କି ସ୍କିନ୍ ଧୀରେ ଧୀରେ ଚେଞ୍ଜ ହେଇ ହେଇଯାଏ, ଫେସ୍ର ସେପ୍ ଆଣ୍ଡ ଗ୍ଲୋନେସ୍ ବି ସେମିତି ରୁହେନି, ରିଙ୍କଲ୍ସ ଆସିଯାଏ ଫେସ୍ରେ, ମାର୍କସ୍, ଲାଫ୍ ଲାଇନ୍ସ ଆସିଯାଏ, ଫୋର୍ ହେଡ଼୍ରେ ଲାଇନ୍ସ ଆସିଯାଏ। ତ ତାକୁ କେମିତି ଆପଣମାନେ ଘରେ କରିବେ ଆଣ୍ଡ ୟଙ୍ଗ ଦେଖାଯିବେ। ଆଣ୍ଡ ୟେସ୍, ମୁଁ ଯେଉଁ ବି ରେମେଡ଼ିଜ୍ କହୁଛି ତାକୁ କେବଳ ଶୁଣିଲେ ହେବନି, ଆପଣଙ୍କୁ ଟ୍ରାଏ ବି କରିବାକୁ ପଡ଼ିବ। ଯଦି ମୋତେ ବି ଆପଣମାନେ ଦେଖିବେ, ତାହେଲେ ମୁଁ ସବୁ ଟ୍ରାଏ କରିପାରୁନାହିଁ। ସୁଟିଂ, ଇଏ ସିଏ କାମ, ୟୁଟ୍ୟୁବରେ ଭିଡ଼ିଓଜ୍ ବନେଇବା, ଏତେ ସବୁ ଜିନିଷ ପରେ ସେତିକି ସମୟ ହୁଏନି। ତଥାପି ମୁଁ ଯେତିକି ପାରେ କରେ। ଆଣ୍ଡ ମୁଁ ଯଦି ଆହୁରି ଭଲ ଭାବରେ ଯାହା ସବୁ କହୁଛି, ଯାହା ବି ଆପଣମାନଙ୍କୁ ରେକମେଣ୍ଡ କରୁଛି, ମୁଁ ଯଦି ସେ ସବୁ କରିପାରିବି, ଦେନ୍ ବହୁତ ହି ଭଲ ଆହୁରି ମୁଁ ବି ଦେଖାଯାଇପାରିବି, ମୋ ସ୍କିନ୍ ହଉ କି ମୋ ହେୟାର୍ ହଉ, ଆହୁରି ବି ବେଟର୍ ହେଇପାରିବ। କିନ୍ତୁ ଆପଣମାନଙ୍କ ପାଖରେ ଯଦି ଟାଇମ୍ ଅଛି, ତାହେଲେ ଚେଷ୍ଟା କରନ୍ତୁ। ସବୁ ଜିନିଷକୁ ତ ଆମେ କରିପାରିବାନି, କିନ୍ତୁ ଯେତିକି ସମୟ ଅଛି ତା ଭିତରେ ଯଦି ଆପଣ ଏସବୁ ରେମେଡ଼ିଜ୍କୁ ମାନିପାରୁଛନ୍ତି, ଯେଉଁ ସବୁ ପ୍ରଡ଼କ୍ଟ ମୁଁ ରେକମେଣ୍ଡ କରୁଛି ତାକୁ ଯଦି ଆଣିକି ୟୁଜ୍ କରିପାରୁଛନ୍ତି, ତାହେଲେ ନିହାତି ଭାବରେ ବେନିଫିଟ୍ ପାଇବେ। ତ କେମିତି ୟଙ୍ଗ ଦେଖାଯିବେ? ଅଧିକା ଏଜ୍ ହେଇଗଲା ପରେ ଅବଭିୟସଲି ଫେସ୍ରେ ଚେଞ୍ଜେସ୍ ଆସିବ, wrinkles, circles, dark circle, spot ସବୁ ତ ଆସି ହିଁ ଯିବ। ତାକୁ ଆମେ କ୍ୟୋର୍ କରିବା ପାଇଁ ବହୁତ ସାରା ଜିନିଷକୁ ମାନିବାକୁ ପଡ଼ିବ। ଆଣ୍ଡ ୟେସ୍, ବୟସ ବଢ଼ିବା ସହିତ ଆମେ ଯଦି ଚାହୁଁଛୁ କି ଆମେ ସେମିତି ହିଁ ଦେଖାଯାଉ ଆମ ଏଜ୍ ଅଧିକା ହେଲେ ବି, ସେଥିପାଇଁକି ଟିକେ ତ ନିଜ ଲାଇଫ୍ ସହିତ କମ୍ପ୍ରୋମାଇଜ୍ କରିବାକୁ ପଡ଼ିବ। ତ ମୁଁ ପ୍ରଥମେ ଆପଣମାନଙ୍କୁ କହିବି ଫେସ୍ ମସାଜ ବିଷୟରେ। ଫେସ୍ ମସାଜ ଆପଣଙ୍କର ଫେସ୍ ପାଇଁ ବହୁତ ହି ବେନିଫିସିଆଲ୍, ବହୁତ ହି ବଡ଼ ରୋଲ୍ ପ୍ଲେ କରେ। ଆପଣମାନେ ଯେତେବେଳେ ବି ଫେସ୍ରେ ମସାଜ କରୁଛନ୍ତି, ମୁଁ ତ ରେକମେଣ୍ଡ କରିବି କି କୋକୋନଟ୍ ଅଏଲ୍ରେ ମସାଜ କରନ୍ତୁ କିମ୍ବା ଯେକୌଣସି ଆୟୁର୍ବେଦିକ ଫେସ୍ ଅଏଲ୍ରେ ବି ମସାଜ କରିପାରିବେ, କିମ୍ବା ଯଦି ଆପଣଙ୍କର କିଛି ଗୋଟେ ଫେଭରେଟ୍ ମଇଶ୍ଚରାଇଜର୍ ଅଛି ଆପଣଙ୍କ ସ୍କିନ୍ ପାଇଁ କି ସେଟା ଠିକ୍ ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି ବୋଲିକି ଆପଣ ଜାଣିଯାଇଛନ୍ତି, ତାହେଲେ ତାକୁ ବି ଭଲ ଭାବରେ ମସାଜ କରିପାରିବେ। ମୁଁ ରେକମେଣ୍ଡ କରିବି କୋକୋନଟ୍ ଅଏଲ୍। ମୁଁ ସବୁବେଳେ ହୋମ୍ ମେଡ଼୍ କୋକୋନଟ୍ ଅଏଲ୍କୁ ୟୁଜ୍ କରେ ନିଜର ଫେସ୍ ମସାଜ ପାଇଁ ହଉ କି ମେକଅପ୍ ରିମୁଭ୍ ପାଇଁ ହଉ, ପ୍ରଥମେ କୋକୋନଟ୍ ଅଏଲ୍କୁ ମୁଁ ୟୁଜ୍ କରେ। ତ କୋକୋନଟ୍ ଅଏଲ୍ କିଛି କ୍ୱାଣ୍ଟିଟିର ନିଅନ୍ତୁ, ନିଜ ଫେସ୍ରେ ଭଲ ଭାବରେ ମସାଜ କରନ୍ତୁ ସର୍କ୍ୟୁଲାର ମୋସନରେ। ସେମିତି କରିବା ଦ୍ୱାରା ଆପଣଙ୍କ ସ୍କିନ୍ର ବ୍ଲଡ଼ ସର୍କୁଲେସନ୍ ବଢ଼େ ଆଣ୍ଡ ଯାହା ବି ଡେଡ୍ ସେଲ୍ସ ଥାଏ ସେଗୁଡ଼ାକ ବି ମରିଯାଏ ଆଣ୍ଡ ସ୍କିନ୍ ଆହୁରି ଗ୍ଲୋ କରେ। ତା ସହିତ ଯାହା ବି wrinkles, fine lines, dark spots ଯାହା ବି ଥାଏ, ସେ ସବୁ ସବୁଦିନ ଅଏଲ୍ ମସାଜ ହେବା ଦ୍ୱାରା କ'ଣ ହୁଏ ନା ଆପଣଙ୍କ ଫେସ୍ରେ ରୁହେନି ଆଣ୍ଡ ପରଫେକ୍ଟଲି ଗୋଟେ କ୍ଲିନ୍ ଆଣ୍ଡ ଗ୍ଲୋଇଂ ସ୍କିନ୍ ଆପଣମାନେ ପାଇପାରିବେ। ବଟ୍ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ତ ଅଏଲ୍ ମସାଜ କରିବାଟା ଫେସ୍ ପାଇଁ ଭଲ ନୁହଁ, ପିମ୍ପଲ୍ସ ବି ଆସିଯାଏ ଟିକେ ଅଧିକା ଅଏଲ୍ ହେଇଗଲେ ଫେସ୍ରେ। ସେମାନଙ୍କୁ ମୁଁ କହିବି କିଛି ଗୋଟେ ଅଏଲ୍ ଫ୍ରି ମଇଶ୍ଚରାଇଜର୍ ଆପଣମାନେ ୟୁଜ୍ କରିପାରିବେ କିମ୍ବା କିଛି ଟୋନର୍। ମୁଁ ବହୁତ ସାରା ଆପଣମାନଙ୍କୁ ଦେଖେଇଛି ୟୁଟ୍ୟୁବରେ, ଆହୁରି ବହୁତ ସାରା ଭିଡ଼ିଓ ଅଛି ଯେଉଁମାନଙ୍କର ଅଏଲି ଫେସ୍ ସେମାନଙ୍କର କେୟାର ପାଇଁ, ଆପଣମାନେ ତାକୁ ବି ଟ୍ରାଏ କରିପାରିବେ। ନେକ୍ସଟ ଆମେ କଥା ହେବା ଫେସ୍ ଏକ୍ସରସାଇଜ୍ ବିଷୟରେ। Let's go. Face exercise ବି ବହୁତ ମ୍ୟାଟର୍ କରେ ଫେସ୍ ପାଇଁ। ସେମିତି ହେବା ଦ୍ୱାରା ଆମର ଭଲସେ ବ୍ଲଡ଼ ସର୍କୁଲେସନ୍ ଅଗେନ୍ ହେଇପାରେ। ଆଣ୍ଡ ଆମେ ଯେତେବେଳେ ଏକ୍ସରସାଇଜ୍ କରୁ, ଆମ ଫେସ୍ରେ କ'ଣ ହୁଏ ନା ଏଜ୍ ହେଲେ ଅଧିକା ଟିକେ ମସଲ୍ ଲାଗିଯାଏ ଫେସ୍ରେ, ସେଥିପାଇଁ କି ଆମର ଫେସ୍ର ସେପ୍ ଚେଞ୍ଜ ହେଇଯାଏ, ଡବଲ୍ ଚିନ୍ ଆସିଯାଏ, ଗାଲ ଗୁଡ଼ିକ ଅଧିକା ଟିକେ ଫୁଲକା ଫୁଲକା ଦେଖାଯାଏ ଆଣ୍ଡ ଯେଉଁ କଟିଂ ଥାଏ ଆମ ଫେସ୍ରେ ସେଟା ଧୀରେ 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 ପଳାଏ। ତ ଯେଉଁମାନଙ୍କର ସେଇ ପ୍ରୋବ୍ଲେମ୍ ଅଛି, ଆପଣମାନେ ଯଦି ଫେସ୍ ଏକ୍ସରସାଇଜ୍ କରୁଛନ୍ତି, ମୁଁ ଏଠି କିଛି କିଛି ଏକ୍ସରସାଇଜ୍ ଦେଖାଉଛି, ୟାକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ସକାଳେ କିମ୍ବା ସନ୍ଧ୍ୟାରେ, ସେମିତି କିଛି ଟାଇମିଂ ନାହିଁ। ଯେତେବେଳେ ବି ଆପଣଙ୍କୁ ସମୟ ହେଉଛି, ଆପଣ ଇଭେନ୍ କାମ କରିବା ଟାଇମ୍ରେ ବି ବହୁତ ଇଜିଲି ନିଜ ଫେସ୍ର ଏକ୍ସରସାଇଜ୍ କରିପାରିବେ। ଏମିତି କରିବା ଦ୍ୱାରା ବହୁତ ଭଲ ଭାବରେ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ହେବ ଆଣ୍ଡ ତା ସହିତ ଆପଣଙ୍କ ଫେସ୍ର ଯେଉଁ ସେପ୍ ଚେଞ୍ଜ ହେଉଛି, ଯେଉଁ ଜାଗା ଗୁଡ଼ାକ, ଯେଉଁ ସ୍କିନ୍ ଗୁଡ଼ାକ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ସେମିତି ମେଣ୍ଟେନ୍ ହେଇକି ରହିବ। ଫେସ୍ର ସେପ୍ରେ କିଛି ଚେଞ୍ଜେସ୍ ହେବନି ଆଣ୍ଡ ଚେଞ୍ଜେସ୍ ନ ହେବା ଦ୍ୱାରା ଯାହା ବି ରିଙ୍କଲ୍ସ, ଫାଇନ୍ ଲାଇନ୍ସ ଯାହା ବି ହେଉଛି, ସେଗୁଡ଼ାକ କିଛି ବି ଆସିବ ନାହିଁ। ତ ଫେସ୍ ଏକ୍ସରସାଇଜ୍ ଆପଣ ନିହାତି ଭାବରେ ଟ୍ରାଏ କରିବା ଦରକାର। ଗୋଟେ ଭଲ ମଇଶ୍ଚରାଇଜର୍ ଆପଣଙ୍କ ଫେସ୍କୁ ନିହାତି ଭାବରେ ଦରକାର, ଆପଣ ଯଦି ଏଜିଂଠୁ ଦୂରରେ ରହିବା ପାଇଁ ଚାହୁଁଛନ୍ତି ତାହେଲେ। ତ ମୁଁ ଏଇଠି ଆପଣମାନଙ୍କୁ ରେକମେଣ୍ଡ କରିବି ଯେ ଏମିତି ଗୋଟେ କିଛି ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ ଯେଉଁଟାକି ସ୍କିନ୍ ରେଡ଼ିଏନ୍ସ ପାଇଁ ଭଲ ହେଇଥିବ ଆଣ୍ଡ ଆଣ୍ଟି ଏଜିଂ କିଛି ମଇଶ୍ଚରାଇଜର୍ ବି, କ୍ରିମ୍ ବି ଆପଣମାନେ ୟୁଜ୍ କରିପାରିବେ। ମୁଁ ଏଇଠି ରେକମେଣ୍ଡ କରିବି ଦ ଡର୍ମାକୋର ଏଇ face moisturizer. This is 25% vitamin C matte face moisturizer and ମୁଁ ୟାକୁ ପୁରା ଓପନ୍ କରିକି ଦେଖାଉଛି, ୟାର କି ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ ବି ମୁଁ କହିବି। ଏଇଟା ଆପଣମାନଙ୍କୁ କିଛି ଏମିତି ମିଳିବ ଆଣ୍ଡ ଏଥିରେ ଅଛି vitamin C, ferulic acid, SPF 20, ଯେଉଁଟାକି ଆପଣଙ୍କ ଫେସ୍ ପାଇଁ, ଫାଇନ୍ ଲାଇନ୍ସ, ରିଙ୍କଲ୍ସ ପାଇଁକି ବହୁତ ହି ଭଲ। ବେଷ୍ଟ ଟାଇମ୍ ୟାକୁ ୟୁଜ୍ କରିବା ପାଇଁ ସକାଳେ ଯେତେବେଳେ ଆପଣମାନେ ଗାଧେଇକି ଆସୁଛନ୍ତି, କିଛି ଅଲଗା କ୍ରିମ୍ ବଗେରା ୟୁଜ୍ ନ କରିକି ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ। ତା ଉପରେ ଆପଣମାନେ ନର୍ମାଲ୍ କିଛି ବି ଲିପଷ୍ଟିକ୍, ଫାଉଣ୍ଡେସନ୍ ଗୁଡ଼ାକ ନ ଲଗେଇଲେ ବି ଆପଣଙ୍କ ଫେସ୍ ବହୁତ ହି ଗ୍ଲୋଇଂ ଦେଖାଯିବ।
ଫେସ୍ରେ ମଇଶ୍ଚରାଇଜର୍ ଲଗାଇବା ପୂର୍ବରୁ ଭଲ ଭାବରେ ୱାଶ୍ କରିଦେଇଥିବେ। ଆପଣମାନେ ଦ ଡର୍ମାକୋର ଫେସ୍ ୱାଶ୍ ବି ୟୁଜ୍ କରିପାରିବେ। ଆଣ୍ଡ ଏଇ ମଇଶ୍ଚରାଇଜର୍ରେ ଅଛି vitamin C and ferulic acid. Vitamin C ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ଯେମିତିକି ଆମେ ସମସ୍ତେ ଜାଣିଛେ, ଏଇଟା ଆମ ସ୍କିନ୍କୁ ହିଲ୍ କରେ, ଫାଇନ୍ ଲାଇନ୍ସ, ରିଙ୍କଲ୍ସକୁ ରିଡ୍ୟୁସ୍ କରେ, ସ୍କିନ୍ର ଇଲାଷ୍ଟିସିଟିକୁ ଇମ୍ପ୍ରୁଭ୍ କରେ। ଆଣ୍ଡ ୟାର ଟେକ୍ସଚର୍ ଏତେ ସ୍ମୁଥ୍ କି ବହୁତ ଇଜିଲି ଆପଣଙ୍କ ସ୍କିନ୍ରେ ଆବଜର୍ଭ ହେଇପାରିବ। ମାର୍କେଟରେ ଯାହା ବି ଭିଟାମିନ୍ ସିର ପ୍ରଡ଼କ୍ଟସ୍ ମିଳେ, ସେଗୁଡ଼ାକ ସବୁଗୁଡ଼ାକ ଏତେ ବି ଇଫେକ୍ଟିଭ୍ ହେଇନଥାଏ, ଆପଣଙ୍କ ଫେସ୍ରେ ଆବଜର୍ଭ ହୁଏନି, ନନ୍ଷ୍ଟିକି ହେଇନଥାଏ, ଗ୍ରୀସି ହେଇଥାଏ। ବଟ୍ ଏଇଟା ପୁରା ହିଁ ଡିଫରେଣ୍ଟ, ବହୁତ ସ୍ମୁଥ୍ ଟେକ୍ସଚର୍ର ଅଛି। ଆଣ୍ଡ ଫେରୁଲିକ୍ ଏସିଡ଼୍ ହେଉଛି ଗୋଟେ ଆଣ୍ଟି ଅକ୍ସିଡେଣ୍ଟ, ଯେଉଁଟାକି ଆପଣଙ୍କର ଫ୍ରି ରେଡ଼ିକାଲ୍ ସହିତ ଫାଇଟ୍ କରେ ଆଣ୍ଡ ଆପଣଙ୍କ ସ୍କିନ୍ରେ ଯାହା ବି ଫାଇନ୍ ଲାଇନ୍ସ, ରିଙ୍କଲ୍ସ ଆଉ ସ୍ପଟ୍ସ ହୁଏ, ଏଇଟା ତାକୁ ଅଟକାଏ, ସ୍କିନ୍ ଗ୍ଲୋ କରେ।
ଦ ଡର୍ମାକୋର ଯଦି ମୁଁ ପ୍ଲସ୍ ପଏଣ୍ଟସ୍ କହିବି, ଦେନ୍ ଏଥିରେ ସାଇଣ୍ଟିଫିକ୍ ଇନଗ୍ରିଡ଼ିଏଣ୍ଟସ୍ ଥାଏ, ବଟ୍ ୟେଟ୍ ବହୁତ ହି କେୟାରଫୁଲି ୟାର ପ୍ରଡ଼କ୍ଟ ସବୁ ବନା ହେଇଥାଏ ଆଣ୍ଡ ଆପଣମାନେ ୟୁଜ୍ କରିବା ପୂର୍ବରୁ ଟିକେ ଟେଷ୍ଟ ବି କରିନେବା ଦରକାର ନିଜ ସ୍କିନ୍ ଉପରେ। ତା ସହିତ these all are toxin, paraben, silicone free. ବହୁତ ହି ଭଲ ଲାଗେ ମୋତେ ସେଥିପାଇଁ କି। ଆଣ୍ଡ the ଡର୍ମାକୋ ବିଲିଭ୍ କରେ ବ୍ୟୁଟି ୱିଦାଉଟ୍ ଫିଲ୍ଟର, ମାନେ ଆପଣମାନେ କେମିତି ୱିଦାଉଟ୍ ଫିଲ୍ଟରରେ ବି ବ୍ୟୁଟିଫୁଲ୍ ଆଣ୍ଡ କନଫିଡେଣ୍ଟ ଫିଲ୍ କରିବେ, ସେଥିପାଇଁ ବହୁତ କେୟାରଫୁଲି ପ୍ରଡ଼କ୍ଟସ୍ ତିଆରି ହେଇଥାଏ। ଏଇ ପ୍ରଡ଼କ୍ଟ ଯଦି ଆପଣଙ୍କୁ କିଣିବାର ଅଛି, ଦେନ୍ ଏହାର ଲିଙ୍କ୍ ଆପଣମାନଙ୍କୁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଣ୍ଡ the ଡର୍ମାକୋର ୱେବସାଇଟ୍ରୁ ଆପଣ କିଣିଲେ ଆପଣଙ୍କୁ ମିଳିବ 20%ର ଡିସ୍କାଉଣ୍ଟ, ଆଉ ସେଥିପାଇଁ କି ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ମୋର କୁପନ୍ କୋଡ଼୍ ଶ୍ରଦ୍ଧା20କୁ। କିନ୍ତୁ ଆପଣମାନେ ଯଦି ଅଲଗା ସାଇଟ୍ସରୁ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଦେନ୍ ନାଇକା, ଫ୍ଲିପକାର୍ଟ, ଆମାଜନରେ ବି ଏଇଟା ଆପଣମାନଙ୍କୁ ଆଭେଲେବଲ୍ ହେଇଯିବ। ଆଣ୍ଡ ଏହାର ପ୍ରାଇସ୍ ବିଷୟରେ ଯଦି କହିବି, ଦେନ୍ this is 699। ସେଥିରେ ଆପଣମାନଙ୍କୁ 20% ଡିସ୍କାଉଣ୍ଟ ମିଳିଯିବ। ଆଣ୍ଡ ଆକୁ ୟୁଜ୍ କରିବା ପରେ ଆପଣ ଲିଟରାଲି ନିଜ ଫେସ୍ରେ ଡିଫରେନ୍ସ ଜାଣିବାକୁ ପାଇବେ, because ageing ପାଇଁକି ଏଇଟା ବହୁତ ହି ଭଲ ଆଣ୍ଡ ସ୍କିନ୍ ରେଡ଼ିଏନ୍ସ ପାଇଁ, not only for ageing, ଯେଉଁମାନଙ୍କର କମ୍ ଏଜ୍ ବି ଅଛି ସେମାନେ ବି ସ୍କିନ୍ ରେଡ଼ିଏନ୍ସ ପାଇଁ, କଲେଜ ଗୋଇଂ ଗର୍ଲସ ବି ୟାକୁ କଣ୍ଟିନ୍ୟୁ ୟୁଜ୍ କରିପାରିବେ। କିଛି ମେକଅପ୍ ୟା ପରେ ଦରକାର ପଡ଼ିବନି। କିଛି ଦିନ ୟୁଜ୍ କରିବା ପରେ ଆପଣଙ୍କ ଫେସ୍ରେ ଗୋଟେ ଡିଫରେଣ୍ଟ ଟାଇପ୍ର ଗ୍ଲୋ ଆସୁଛି। ଏଇ ମଇଶ୍ଚରାଇଜର୍ ୟୁଜ୍ କରିବା ପରେ ଆପଣଙ୍କ ଫେସ୍ରୁ ଆକ୍ନେ ବି ପଳେଇବ, ବ୍ଲାକ୍ ସ୍ପଟ୍ସ ବି ବହୁତ କମ୍ ହେଇଯିବ। ତା ସହିତ ଆପଣଙ୍କର ଯାହା ବି ରିଙ୍କଲ୍ସ, ଫାଇନ୍ ଲାଇନ୍ସ ଆସୁଛି, ସେଗୁଡ଼ାକ ବି ଧୀରେ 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 ଭଲ ହେଇଯିବ ଆଣ୍ଡ ୟଙ୍ଗ ଦେଖାଯିବା ସହିତ ଆପଣଙ୍କ ଫେସ୍ ବହୁତ ଗ୍ଲୋ ବି କରିବ। ତାପରେ ଆମେ କଥା ହେବା ଯେ ଆମର ଫୁଡ଼୍ ଆମ ଫେସ୍ ଉପରେ, ଆମର ଏଜିଂ ଉପରେ କେତେ ଇଫେକ୍ଟ ପକାଏ, ସେ ବିଷୟରେ ଚାଲନ୍ତୁ ଜାଣିବା। ଆମେ ଯାହା ବି ଫୁଡ଼୍ ଇନଟେକ୍ କରୁ, ସେଇଟା ଆମ ହେଲ୍ଥ ଉପରେ ଯେତିକି ଇଫେକ୍ଟ ପକାଏ, ଆମ ସ୍କିନ୍ ଉପରେ ବି ସେତିକି ଇଫେକ୍ଟ ପକାଏ। ଆପଣମାନେ ଯଦି ଯେଉଁ କୁହନ୍ତି ଆଜିକାଲି କି ନର୍ମାଲ ଭାଷାରେ ଭେଜାଲ ଭେଜିଟେବଲ୍ସ, ଯାହା ବି ଫ୍ରୁଟ୍ସ ହେଲା କି ନର୍ମାଲ ଖାଦ୍ୟ ହେଲା, ଆପଣମାନେ ଖାଉଛନ୍ତି, ତାହେଲେ ଆପଣମାନେ ଦେଖିବେ କି ଧୀରେ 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 ଆପଣଙ୍କ ଫେସ୍ରୁ ସେଇ ଗ୍ଲୋ ପଳାଉଛି। ତା ସହିତ ଆପଣଙ୍କ ହେଲ୍ଥ ଇସ୍ୟୁଜ୍ ବି ବହୁତ ସାରା ବାହାରୁଛି। ତ ସେଥିପାଇଁ କି ଆପଣଙ୍କୁ ନେବାକୁ ପଡ଼ିବ ନିଜ ଫେସ୍ର ଗ୍ଲୋନେସ୍ ଟିକେ ଆଣିବା ପାଇଁ କି ଯେଉଁ ଫୁଡ଼୍ରେ ଭିଟାମିନ୍ B12 ଥିବ, ଆପଣ ସେଇ ଜିନିଷ ଖାଇବା ଦରକାର। ଏମିତି କିଛି ଭିଟାମିନ୍ B6ର ଯେଉଁ କ୍ୟାପସୁଲ୍ସ ଆସେ, ତାକୁ ବି ଆପଣମାନେ ଫେସ୍ରେ ଲଗାଇବା ଦରକାର। ସେମିତି ହେବା ଦ୍ୱାରା ବି ଫେସ୍ ଗ୍ଲୋ କରେ। ଆଣ୍ଡ ଖାଇବା ଜିନିଷ ଯଦି ମୁଁ କହିବି, ଦେନ୍ ପ୍ରୋଟିନ୍, ଫାଇବର ବହୁତ ଖାଇବା ଦରକାର, ଭିଟାମିନ୍ ସି ଥିବା ଖାଦ୍ୟ ଖାଇବା ଦରକାର। ଯେଉଁ ଫୁଡ଼୍ରେ, ଯେଉଁ ଖାଦ୍ୟରେ କଲାଜନ୍ ଅଧିକା ଅଛି, ସେଇଟାକୁ ଅଧିକା ଖାଇବା ଦରକାର, କିମ୍ବା ଆପଣ ତା ବଦଳରେ କିଛି ମେଡ଼ିସିନ୍ସ ବି ଖାଇପାରିବେ ଯେଉଁଗୁଡ଼ାକି ୱିଦାଉଟ୍ ସାଇଡ଼୍ ଇଫେକ୍ଟ ଥିବ। ତ ମୁଁ କିଛି କିଛି ଭେଜିଟେବଲ୍ସ, କିଛି କିଛି ଫ୍ରୁଟ୍ସର ପିକ୍ଚର ସେଠି ଦେଇଦେଉଛି, ଯେଉଁଟାକୁ କି ଆପଣମାନେ ଡେଲି ଇନଟେକ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋନେସ୍ ଆସିବ। ସ୍ପେଶାଲି ଭେଜିଟେବଲ୍ସ ଯେଉଁଥିରେ ଟିକେ ଯେଉଁ କୁହନ୍ତି କି ୱାଟର୍ ଅଧିକା ଥିବ, ଟିକେ ଟିକେ ପାଣି ଅଂଶ ଅଧିକା ଥିବ, ଯେମିତିକି ତରଭୁଜ ହେଲା, ପପାୟା ହେଲା, apple, every type of fruits ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ। ଆଣ୍ଡ ୟେସ୍, ମୋ ପାଖରେ ଭିଟାମିନ୍ ସି ଟ୍ୟାବଲେଟ୍ ଅଛି। ମୁଁ ଯେମିତିକି ଆପଣମାନଙ୍କୁ ଆଗରୁ ବି ଆଉ ଗୋଟେ ଭିଡ଼ିଓରେ ଦେଖେଇଥିଲି କି ଏଇଟା ସ୍କିନ୍ ପାଇଁ ବହୁତ ଭଲ। This is 100 mg vitamin C effervescent tablet from the Derma Co again, and ଏଥିରେ ଆପଣମାନଙ୍କୁ ମିଳିବ 20 ଟ୍ୟାବଲେଟ୍ସ। ୟାର ପ୍ରାଇସ୍ ଟିକେ କଷ୍ଟଲି ଅଛି, 349, but trust me, ଏଇଟା ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ ରହିବ। ସି, ଏହାର ଟ୍ୟାବଲେଟ୍ ସାଇଜ୍ ବି ବହୁତ ବଡ଼ ଆଣ୍ଡ ୟାକୁ ମାନେ କଷ୍ଟ କରିକି ଆପଣଙ୍କୁ ଖାଇବାକୁ ପଡ଼ିବନି। ୟାର ଟେଷ୍ଟ ବହୁତ ହି ଭଲ। ଫ୍ଲେଭର ଏଇଟା ଅରେଞ୍ଜ ଫ୍ଲେଭରରେ ଅଛି। ଆପଣମାନେ ଗୋଟେ ଗ୍ଲାସ୍ ପାଣି ନେବେ ଆଣ୍ଡ ସେଥିରେ ଏଇ ଟ୍ୟାବଲେଟ୍କୁ ଡିଜଲ୍ଭ କରିଦେବେ। ସେଟା ପୁରା ଡିଜଲ୍ଭ ହେଇସାରିଲା ପରେ ତାକୁ ପିଇଦେବେ। ପୁରା ପୁରି ଜୁସ୍ ଭଳିଆ ଲାଗିବ ଆଣ୍ଡ ଆପଣମାନଙ୍କୁ ମାନେ ପାଣି ବି ପିଇବାକୁ ବହୁତ ଜଣ ଅଳସୁଆ ହୁଅନ୍ତି। ପାଣି ପିଇବା ସହିତ ଆପଣଙ୍କ ବଡ଼ିକୁ ଭିଟାମିନ୍ ସି ବି ଯିବ। ଦେନ୍ ୟାର ଯଦି କି ଇନଗ୍ରିଡ଼ିଏଣ୍ଟସ୍ ଭିତରେ ଆମେ କଥା ହେବା, ଦେନ୍ ଏଥିରେ ଅଛି ଜିଙ୍କ। ଏଇଟା ଆପଣମାନେ ଦିନକୁ ଗୋଟେ ଖାଇବା is enough. Daily ବି ଆପଣମାନେ ଖାଇପାରିବେ କିମ୍ବା ଅଲ୍ଟରନେଟିଭ୍ ଡେଜ୍ରେ ବି ଆପଣମାନେ ୟାକୁ ଖାଇପାରିବେ। ସେମିତି କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। Again, this is from the Derma Co. ୟାର ଯଦି ଲିଙ୍କ୍ ଦରକାର, ଦେନ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଆଣ୍ଡ ଏଥିରେ ବି ଆପଣମାନଙ୍କୁ 20%ର ଡିସ୍କାଉଣ୍ଟ ମିଳିବ। ମୋର କୁପନ୍ କୋଡ଼୍ ୟୁଜ୍ କରିବାକୁ ବିଲକୁଲ ବି ଭୁଲିବେନି, ଶ୍ରଦ୍ଧା 20। ଓକେ, ଆଣ୍ଡ the ଡର୍ମାକୋର ସାଇଟ୍ରୁ ଅର୍ଡ଼ର କରିବା ଦ୍ୱାରା 20% ଡିସ୍କାଉଣ୍ଟ ମିଳିବ। ଆପଣ ନାଇକା, ଫ୍ଲିପକାର୍ଟ, ଆମାଜନରୁ ବି ଅର୍ଡ଼ର କରିପାରିବେ। ଆଉ ହଁ, ୟାକୁ ୟୁଜ୍ କରିବା ପରେ ଆପଣଙ୍କ ଫେସ୍ରେ ଗୋଟେ ଡିଫରେଣ୍ଟ ଟାଇପ୍ର ଗ୍ଲୋ ଆସିବ। ତା ସହିତ ଆପଣଙ୍କ ହେଲ୍ଥ ପାଇଁ ବି ବହୁତ ଭଲ ହେବ। ଆଣ୍ଡ ଯେମିତିକି ଆପଣମାନେ ଜାଣିଛନ୍ତି, ଭିଟାମିନ୍ ସି ଏବେ କୋଭିଡ଼ ପାଇଁକି ବହୁତ ରେକମେଣ୍ଡ କରାହେଉଛି। ଭିଟାମିନ୍ ସି ଆପଣଙ୍କ ବଡ଼ିରେ ରହିବା ନିହାତି ଦରକାର। ଆପଣମାନେ ସେଫ୍ ବି ରହିପାରିବେ। ଦେନ୍ ମୁଁ ଗୋଟେ ରେମେଡ଼ି ଆପଣମାନଙ୍କୁ କହିବି। ରେମେଡ଼ି ତ ନୁହଁ, ଜଷ୍ଟ ଅ ସିଙ୍ଗଲ୍ ଥିଙ୍ଗ, ଯେଉଁଟାକୁ ୟୁଜ୍ କରିକି ଆପଣଙ୍କ ଫେସ୍ରେ ଆପଣମାନେ within 6 to 7 days glow ଆଣିପାରିବେ। ସେଟା ହେଉଛି ଦହି। ଆପଣଙ୍କୁ ଆଉ କିଛି ବି ଲଗାଇବାର ନାହିଁ, ଖାଲି ଦହି। ଘରେ ବସା ଦହି ହେଇଥାଉ କିମ୍ବା ବାହାରର ପ୍ୟାକେଟ୍ ଦହି ହେଇଥାଉ କିମ୍ବା ମିଠା ଦହି ବି ହେଇଥାଉ, ଜଷ୍ଟ ଅଳ୍ପ ଟିକେ କ୍ୱାଣ୍ଟିଟି ନେବେ, ନିଜ ଫେସ୍ରେ ମଇଶ୍ଚରାଇଜର୍ ଭଳିଆ ତାକୁ ଆପ୍ଲାଏ କରିବେ କିମ୍ବା ଲୋସନ୍ ଭଳିଆ ବି ୟୁଜ୍ କରିପାରିବେ ଆପଣମାନେ। 10-15 ମିନିଟ୍ସ ପର୍ଯ୍ୟନ୍ତ ତାକୁ ସର୍କୁଲାର ମୋସନ୍ରେ ଭଲ ଭାବରେ ନିଜ ସ୍କିନ୍ରେ ଆପ୍ଲାଏ କରିଦେବେ। ସେଟା ଯେମିତି ନିଜ ସ୍କିନ୍ରେ ସୋକ୍ ହେଇଯିବ। ଆପଣମାନେ ଦିନକୁ ଦୁଇଥର ବି ତାକୁ ୟୁଜ୍ କରିପାରିବେ କିମ୍ବା ସପ୍ତାହକୁ ଦୁଇ ତିନି ଥର ବି ୟୁଜ୍ କରିବେ, ଡିପେଣ୍ଡ କରେ ଆପଣ କେତେବେଳେ ଫ୍ରି ହେଉଛନ୍ତି। ସେମିତି କରିବା ଦ୍ୱାରା ଆପଣଙ୍କ ଫେସ୍ରେ ଅଟୋମେଟିକାଲି ଗୋଟେ ଗ୍ଲୋ ପଳାଇ ଆସିବ। ସ୍ପେଶାଲି ଆପଣଙ୍କର ଯେଉଁ ରିଙ୍କଲ୍ସ, ଲାଇନ୍ସ ପଳାଇ ଆସିବ। ମୁଁ ଏବେ ବହୁତ ଦିନ ହେବ ମୋ ଫେସ୍ର କେୟାର ନେଇନି। ମୁଁ କ୍ଲୋଜ୍ରୁ ଦେଖାଉଛି, ମୋର ସି ବହୁତ ସାରା ଲାଇନ୍ସ ପଳେଇ ଆସିଲାଣି ଆଣ୍ଡ ଲାଇଫ୍ରେ ବି ବହୁତ ସାରା ଟେନସନ୍। ସୋ ତାକୁ ଇଗ୍ନୋର କରିବା ପାଇଁ ଆମକୁ ଏଇସବୁ ଜିନିଷ ତ ଆଡ଼୍ ଇନ୍ କରିବାକୁ ହିଁ ପଡ଼ିବ। ଆଣ୍ଡ ମୁଁ କହିବି ଯେ ଆପଣମାନେ ଦହି ଲଗାନ୍ତୁ। ତା ସହିତ ଯଦି କିଛି ୟୁଜ୍ କରିବାର ଅଛି, ଦେନ୍ ଆପଣମାନେ ସେଥିରେ ଟିକେ ରୋଜ୍ ୱାଟର୍ ବି ମିକ୍ସ କରିପାରିବେ। ଆପଣଙ୍କ ଫେସ୍ର ଗ୍ଲୋନେସ୍ ବଢ଼ାଇବାରେ ଆଣ୍ଡ ଏଜ୍କୁ ଟିକେ କମେଇବାରେ ବି ଏଇଟା ହେଲ୍ପ କରିବ, ମାନେ ସ୍କିନ୍ରୁ। ନର୍ମାଲ୍ ଏଜ୍ରୁ ତ ଆମେ ଆଉ ପଛକୁ ଯାଇପାରିବାନି। ଓକେ, ଆଉ ଗୋଟେ ଜିନିଷ ହେଲା ଭ୍ୟାସିଲିନ୍। ଭ୍ୟାସିଲିନ୍ କେବେ ଆପ୍ଲାଏ କରିଛନ୍ତି ଫେସ୍ରେ? ଆପଣମାନେ ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓରେ ମେ ବି ଦେଖିଥିବେ, ଭ୍ୟାସିଲିନ୍ ଫେସ୍ରେ ୟୁଜ୍ କରନ୍ତି। ମୁଁ ବି ରେକମେଣ୍ଡ କରିବି, because ଅବଶ୍ୟ ମୁଁ ଖରା ଦିନରେ ଏତେ ତାକୁ ଆପ୍ଲାଏ କରେନି, ବଟ୍ ଶୀତ ଦିନରେ ମୁଁ ଇଚ୍ ଅଲ୍ଟରନେଟ୍ ଡେରେ, ମାନେ 2 ଦିନକୁ 3 ଦିନକୁ ଛାଡ଼ିକି କିମ୍ବା ଆଜି ଦିନେ ଛାଡ଼ିକି କାଲି ଭ୍ୟାସଲିନ୍ ଫେସ୍ରେ ଲଗାଏ ଆଣ୍ଡ ସକାଳେ ତାକୁ ୱାଶ୍ କରେ। ୱାଶ୍ କରେ ମାନେ ଟିକେ ଟିସ୍ୟୁ ପେପରରେ ପୋଛିଦିଏ କିମ୍ବା ଫେସ୍ ୱାଶ୍ରେ ୱାଶ୍ କରିଦିଏ। ଆଣ୍ଡ ଭେସଲିନ୍ ଆପଣଙ୍କର ଫେସ୍ ପାଇଁ, ହେୟାର୍ ପାଇଁ, ବଡି ପାଇଁ ବହୁତ ହି ଭଲ। ପେଟ୍ରୋଲିୟମ୍ ଜେଲି ଭ୍ୟାସଲିନ୍ ଟ୍ରାଏ କରନ୍ତୁ ନିଜ ଫେସ୍ରେ ଆପ୍ଲାଏ କରିବା ପାଇଁ। ବଟ୍ ହଁ, ଯେଉଁମାନଙ୍କର ଅଏଲି ସ୍କିନ୍, ଟିକେ ଆଭଏଡ଼ କରିବେ। ଟ୍ରାଏ କରନ୍ତୁ, ଯଦି ଭଲ ଲାଗୁଛି ଦେନ୍ ଆପ୍ଲାଏ କରିବେ, ନହେଲେ ଅଏଲି ସ୍କିନ୍ ପାଇଁ ଭ୍ୟାସଲିନ୍ is not good. ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଆଖି ବୁଜିକି ରାତିରେ ଶୋଇଲା ବେଳେ କିଛି ମଇଶ୍ଚରାଇଜର୍ ନା ଫେସ୍ ପ୍ୟାକ୍ ନା କିଛି ବି ଲଗାଇବା ଦରକାର ନାହିଁ, ବାସ୍ ଭ୍ୟାସଲିନ୍ ଲଗେଇକି ଶୋଇପଡ଼ନ୍ତୁ and that is okay. So ଇଏ ଥିଲା ଆପଣମାନେ କେମିତି ୟଙ୍ଗ ଦେଖାଯିବେ, ନିଜ ଏଜ୍ଠୁ ଟିକେ କମ୍ ଦେଖାଯିବେ ନିଜ ସ୍କିନ୍ରୁ। ମୁଁ ଚାହିଁବି ଆପଣମାନେ ୟାକୁ ଟ୍ରାଏ କରନ୍ତୁ। ଆଣ୍ଡ ଯେଉଁ ପ୍ରଡ଼କ୍ଟସ୍ ବି ମୁଁ ଦେଖାଉଛି, ଆପଣମାନଙ୍କୁ ଲାଗୁଥିବ କି these are only for promotion. କିଛି କିଛି ପ୍ରମୋସନ୍ ପାଇଁ ଆସେ, ବଟ୍ ମୁଁ କୌଣସି ବି ପ୍ରଡ଼କ୍ଟ ୟୁଜ୍ ନ କରିକି ଭିଡ଼ିଓ ବନାଏ ନାହିଁ। ମୋ ପାଖକୁ ଯାହା ବି ପ୍ରଡ଼କ୍ଟ ଆସେ, ମୁଁ ତାକୁ ଆଟଲିଷ୍ଟ 10 ଡେଜ୍ ଖଣ୍ଡେ ୟୁଜ୍ କରେ। ଆଣ୍ଡ ଏମିତି ବହୁତ ସାରା ପ୍ରଡ଼କ୍ଟ ଅଛି ଯାହାକୁ ମୁଁ ଭିଡ଼ିଓ କରିବିନି ବୋଲି ରିଜେକ୍ଟ କରିଦେଇଛି, because କିଛି ସାଇଡ଼୍ ଇଫେକ୍ଟ ବି ତା'ର ଥିଲା ଆଣ୍ଡ ମୁଁ ମଝିରେ ମୋ ଫେସ୍ରେ ପିମ୍ପଲ୍ସ ବି ବାହାରି ଯାଇଥିଲା। ମୁଁ ଜାଣିଲି କି ଏଇ ପ୍ରଡ଼କ୍ଟ ଭଲ ନୁହଁ, so I should not recommend to my audience, to my subscribers. ତ ମୁଁ ପ୍ରଥମେ ୟୁଜ୍ କରେ, ତାପରେ ଆପଣମାନଙ୍କୁ ଭିଡ଼ିଓରେ ଦେଖାଏ। ୟେସ୍, କିଛି କିଛି ପ୍ରମୋସନ୍ ପାଇଁ ଆସେ, ବଟ୍ ଷ୍ଟିଲ୍ ଯେଉଁଟା ଭଲ ମୁଁ ସେଇଟାକୁ ହିଁ ମୁଁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହେଁ। ଆଣ୍ଡ ହଁ, କିଛି କିଛି ଜଣଙ୍କର ଆସିଥିଲା କି ଫେସ୍ରେ କିଛି ରାଶେସ୍ ଆସିଯାଉଛି କିଛି ସେରମ୍ ଲଗେଇବା ପରେ। ତ ମୁଁ କହିବି କି ଆପଣମାନେ ଭଲସେ ତା'ର ଡିସ୍କ୍ରିପସନ୍, ୟୁଜ୍ ବଟଲରେ ଲେଖା ହେଇଥାଏ ଯେକୌଣସି ପ୍ରଡ଼କ୍ଟର, ପଢ଼ନ୍ତୁ। ଆଣ୍ଡ ସେ କେତେ ନ୍ୟାଚୁରାଲ୍ ହେଇଥାଉ, କେତେ ସାଇଣ୍ଟିଫିକ୍ ହେଇଥାଉ, ଯାହା ବି ହେଇଥାଉ, ପ୍ରଥମେ ଆପଣ ଟେଷ୍ଟିଂ ନିଅନ୍ତୁ। ୱିଦାଉଟ୍ ଟେଷ୍ଟିଂ କିଛି ଜଣାପଡ଼ିବନି, କାହିଁକିନା ମୋ ସ୍କିନ୍ ଯାହା ଆପଣଙ୍କର ସ୍କିନ୍ ସେୟା ନୁହଁ, ଆପଣଙ୍କର ସ୍କିନ୍ ଯାହା ଆପଣଙ୍କ ପାଖରେ ଥିବା ଲୋକଙ୍କର ସ୍କିନ୍ ସେୟା ନୁହଁ। ଆମ ସ୍କିନ୍ ଅନୁସାରେ ପ୍ରଡ଼କ୍ଟ ଆମ ଫେସ୍ ଉପରେ ଭ୍ୟାରି କରେ। ସୋ ସେଥିପାଇଁ କି ପ୍ରଥମେ ଟ୍ରାଏ କରନ୍ତୁ ଆପଣଙ୍କ ଫେସ୍ରେ କେତେ ମାତ୍ରାରେ ସେଇଟା ଯାଉଛି ଆଣ୍ଡ ଧୀରେ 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 ତା'ର କ୍ୱାଣ୍ଟିଟି ବଢ଼ାନ୍ତୁ। ଏକାଥରକେ ମନେକର ଅଛି 6-7 ଡ୍ରପ୍ସ ଲଗେଇବାର ଅଛି, ଆପଣ ଭାବିବେ ମୋ ଫେସ୍ରେ ହେଉନାହିଁ, ମୁଁ ଅଧିକା ଟିକେ ଦରକାର, ମୁଁ ଲଗେଇଦେବି। No, that is not the way. ଅଳ୍ପ ଅଳ୍ପ ଲଗାନ୍ତୁ, ଧୀରେ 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 ଆପଣ ଜାଣିଯିବେ ଯେ ଏଇଟା ଆପଣଙ୍କ ଫେସ୍କୁ ପଡ଼ୁଛି ନା ନାହିଁ। ଆଣ୍ଡ ଗୋଟେ ଭଲ ପ୍ରଡ଼କ୍ଟ, ସୁଇଟେବଲ୍ ପ୍ରଡ଼କ୍ଟ ଯେଉଁଟା ଆପଣଙ୍କ ଫେସ୍କୁ ପଡ଼ିବ, ତାକୁ ଖୋଜିବା ପାଇଁ ଟାଇମ୍ ତ ଲଗେଇବାକୁ ପଡ଼ିବ। Okay, thank you so much. ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ ବନେଇଲି ୟୁଟ୍ୟୁବରେ ଆଣ୍ଡ ଆପଣମାନଙ୍କ ପାଖକୁ ଏଇ ଇନଫର୍ମେସନ୍ସ ପହଞ୍ଚେଇକି ମୋତେ ବହୁତ ହି ଭଲ ଲାଗିଲା। Thank you so much. ଆପଣମାନେ ମୋର ଭିଡ଼ିଓକୁ ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ, ଯେଉଁମାନେ ବି ଦେଖୁଛନ୍ତି, ଏମିତି ହିଁ ଦେଖୁଥାନ୍ତୁ, ମୋତେ ଏମିତି ହିଁ ଭଲ ପାଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ସୋ ପୁଣି ଥରେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Till then, I love you and bye. And yes, ମୋର ବହୁତ ଜଲ୍ଦି 100K, sorry, ହଁ, 100K ମାନେ 1 ଲାଖ ସବସ୍କ୍ରାଇବର୍ସ ହେବାକୁ ଯାଉଛନ୍ତି। Thank you so much in advance. ମୁଁ ଆଶା କରୁଛି କି ଆପଣମାନେ ମୋ ଉପରେ ଯେତିକି ଭରସା ବିଶ୍ୱାସ ରଖିକି ମୋତେ ସବସ୍କ୍ରାଇବ୍ କରିଛନ୍ତି, ଯେତିକି ଭଲ ପାଇବା ଦେଇଛନ୍ତି, ମୁଁ ତାକୁ ସେମିତି ସମ୍ଭାଳିକି ରଖିପାରେ। Thank you.